କ'ଣ ପାଇଁ ମୁଁ ଜାଣିନି। ପରେ ଦେଖା ହେଲା, ବନ୍ଧୁ ମିଳନ। ଆଉ କୋଉଠି ନୁହଁ, ଆଇଡି ମାର୍କେଟରେ ଆମର ବନ୍ଧୁ ମିଳନ ହେଲା ପରିବା ଆଣିବାକୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome to our vlogs. ତ ସାଙ୍ଗମାନେ ଚାଲନ୍ତୁ, ବହୁତ ଦିନ ପରେ ଆଜି ବ୍ଲଗ୍ ଆସିଲା। ତ ବହୁତ ଦିନ ମୁଁ ବ୍ଲଗ୍ ବନେଇ ନଥିଲି, କାରଣ କିଛିଟା ପ୍ରୋବ୍ଲେମ୍ ଥିଲା, କି ପ୍ରୋବ୍ଲେମ୍ ନୁହଁ, ଟାଇମ୍ ହେଉନଥିଲା। ତ ଆଜି ବନେଇବାକୁ ଟାଇମ୍ ହେଲା। ଚାଲନ୍ତୁ, ଆମେ ଆଜି ମାର୍କେଟ ଯିବୁ, କାରଣ ପରିବା ଆଣିବାକୁ ଯାଇଥିଲୁ ଲାଷ୍ଟ ସେଦିନ, 8 ଦିନ ହେଇଗଲାଣି ଆଉ ଯାଇନୁ। ତ ଚାଲନ୍ତୁ ଆଜି ମାର୍କେଟ ବୁଲିବା, ବିଶାଲ ବି ଟିକେ ଯିବାର ଅଛି। ଆଉ କ'ଣ କ'ଣ କରୁଛୁ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଗୋଟେ କଥା କହୁଛି, ମୁଁ ବାହାରିକି ଆସିଲିଣି, ଆଉ ଜଣେ ପିଲା ମାନେ ଦିଦି କହୁଛନ୍ତି ଆମେ 8ଟାରେ ବାହାରିକି ଆସିବ। ଭାବନ୍ତୁ, ମୁଁ ବାହାରି ପୁରି ଆସିଲିଣି, ଶୀତ ଯେଉଁ ହେଉଛି, ମୁଁ ପୁଣି 8ଟାରେ ଯିବି। ଶୀତ ତାଙ୍କୁ ଟିକେ ମାଲୁମ ପଡ଼ୁନି, ଦେଖୁନାହାନ୍ତି ଜ୍ୟାକେଟ୍ ଥୋଇ ଦେଇ ଯାଇଛନ୍ତି। ଆଉ କ'ଣ କହିବି? ତ ଚାଲନ୍ତୁ ଚାଲନ୍ତୁ, ମାନେ ଏବେ ଯିବି ମୋ ରୁମ୍କୁ, ଆଉ 15 ମିନିଟ୍ ଛାଡ଼ି ବାହାରିକି ଯିବି, କାରଣ 8ଟାରେ ଆମେ 8ଟା ନୁହଁ, 7:30 ଖଣ୍ଡେ ବେଳକୁ ଯିବ। ତ ଚାଲ ଯା। ପଢ଼ିଥିଲୁ ସେ ଏକା ତାଙ୍କ ଲାଗି। ତ ସାଙ୍ଗମାନେ, ମାନେ ମୁଁ ଫେରିକି ପଳେଇଥିଲି, ଆପଣମାନେ ଦେଖିଛନ୍ତି। ତ ଇଏ ଏବେ ଆସିକି ପହଞ୍ଚିଗଲେ, ମୁଁ ତାଙ୍କ ପାଖରେ ପହଞ୍ଚିଗଲି। ତ ଚାଲନ୍ତୁ, ମାନେ କ'ଣ ପାଇଁ ଏମିତି ଗଲେ ଆପଣଙ୍କୁ ପଚାରେ, କୁହ କ'ଣ ପାଇଁ ଏମିତି ଗଲ?
କ'ଣ ଏମିତି କଲି?
କାହିଁକି ମୋତେ କହିକି 8ଟାରେ ମୁଁ ବାହାରିକି ଆସି ଅଧା ବାଟରେ, ସେ କିନ୍ତୁ ମୋତେ ମନା କରିଦେଉଥିଲେ।
ଆକ୍ଚୁଆଲି ମୁଁ ଲାଇବ୍ରେରୀ ଯାଇଥିଲି ନା, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଦେଖୁନାହାନ୍ତି, ମାନେ ପୁରା ଖୋଲା ମେଲା ଯାଇଥିଲେ, ପରିବା ଆଣିବାକୁ ଯିବେ କଭର ହେଇକି। ହବ ଆମେ ଆସିନୁ ବୋଲିକି ଆଜି ପଳେଇ ଆସିଛୁ ଇସ୍କନ।
ଭିକାରୀ ବଳ ବେଶୀ।
ଆଜି କଣ ଦୋକାନ ଫୋକାନ ପଡ଼ିଛି କିରେ? ତାଙ୍କର ଏଠି ଗୋଡ଼ ଧରିଲେଣି, ମୁଁ ଧୋଇନି, ଚାଲ ଧୋଇଦେବା। ଆଉ ବୋଉ ଜମା ଶୀତ କରୁନି, ଜମା ଶୀତ କରୁନି। ମନେ ନାହିଁ ରେ। ସାଙ୍ଗମାନେ, ଆମର ଦର୍ଶନ ସରିଗଲା। ମୁଁ ଏତିକି କହୁଛି କାହିଁକି ନା ଆମେ ଭିତରକୁ ଗଲୁନି ଏଥିପାଇଁ କି ମୁଁ ଜ୍ୟାକେଟ୍ ଏଥିରେ ପିନ୍ଧିଛି ଆଉ ଖାଇଛି କ'ଣ ମୋର ମନେ ନାହିଁ, ତ ନହେଲେ ନ ଯିବାଟା ଭଲ ହେବ। ତ ସେଥିପାଇଁ ଆମେ ବାହାରୁ ବାହାରୁ ଦର୍ଶନ କରିକି ପଳେଇ ଆସିଛୁ। ତ ଏବେ ଚାଲ ଯିବା ମାର୍କେଟ।
ମୁଁ ବ୍ୟାଗ୍ ମାନେ କାନ୍ଧରେ ବ୍ୟାଗ୍ ପକେଇକି ମୁଣ୍ଡିଆ ମାରିଦେଲି।
ବାহ, ତମ ଭଳିଆ ଏତେ ଦେଇଦେବା, ଗୋଟେ ମୋମୋ ଦେଇଦେବେ।
ମା।
କ'ଣ କହୁଥିଲେ?
ନାଇଁ, କିଛି କହୁନି।
ହଁ, କୁହ।
ନା, ମୁଁ କିଛି
କ'ଣ କହୁଥିଲେ ତମ ଖୁଡ଼ି? ଧଣିଆ ପତ୍ର କିଲୋ 100 ଟଙ୍କା।
ମୁଁ ଆଜି କେତେ ଦିନ ପରେ ମୋମୋ ଖାଇଲି ଜାଣିଛ ନା?
ମୁଁ ବି ବହୁତ ଦିନ ପରେ, ମିନିମମ୍ ମାସେ।
ତମେ ତ ସେ ବାଟରେ ସେଠି ଯୋଉ ରିଲାଏନ୍ସ ପାଖରେ, ସେଠି ତ ଡେଲି ଖାଅ।
ଡେଲି ନା।
କିନ୍ତୁ ବହୁତ ଦିନ ପରେ ଖାଇଲି।
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ସ୍ୟାଣ୍ଡୱିଚଟା ବନା ହେଉଛି ଏଇ ବ୍ୟକ୍ତିଙ୍କ ଲାଗି।
ତମେ ଖାଇବନି ତ ତାହେଲେ?
ନା, ମୋତେ ଭଲ ଲାଗେନି ହେଲ୍ଦି ଜିନିଷ।
ତାହେଲେ ରେଡ଼ି, ଠିକ୍ ଅଛି। ଆଉ ଯଦି ଗୋଟେ ବାଇଟ୍ ବି ନେଇଥାଅ, ଦେଖିବ।
ଖାଇବିନି ସତରେ, ମୁଁ ଖାଇବିନି।
ହଁ, ଖାଇବନି ମୁଁ ଜାଣିଛି। ପେମେଣ୍ଟଟା କିନ୍ତୁ କରିଦେବ।
ହଁ, ମୁଁ କରିଦେବି, କିନ୍ତୁ ଖାଇବିନି।
ତାହେଲେ ଠିକ୍ ଅଛି, ତମେ ନ ଖାଇଲେ ମୋର ଚଳିବ, ଯାଅ ଭାରି।
ନାଇଁ, ଗୋଟେ ପିଲା 50 ବର୍ଷ ହେଲାଣି, ମିନିମମ୍ 30 ଦିନ ହେଲାଣି, ମାସେ ହେଲାଣି, ସେମାନେ ଆମ ରୁମ୍କୁ ଆସୁନି ନା କଲ୍ ଫଲ୍ କିଛି ନାହିଁ, ମେସେଜ ନାହିଁ। ଇଏ ଗୋଟେ କଥା, ଏ କ'ଣ?
ଲାଷ୍ଟ ଯୋଉ ହେଇଥିଲା କ'ଣ ସେଇଟା?
ଲାଷ୍ଟ ବର୍ଷାଙ୍କ ଯୋଉ
ନା ନା ନା, ଲାଷ୍ଟ ଯୋଉ ତମେ ଯାଇଥିଲ ଦୁର୍ଗା ପୂଜା ଦେଖିବାକୁ, ସେଠି ଗୋଟେ ପୁଅ ଗୀତରେ ରିଲ୍ସ କରିଥିଲ।
ହଁ, ବାସ୍ ସେତିକି, ଆଉ ନାହିଁ ବାବା, ଆଉ ଦେଖା ଦର୍ଶନ କିଛି ନାହିଁ। ତ ଇଏ କ'ଣ?
କର?
କେମିତି ଲାଗୁଛି? ଟେଷ୍ଟ ଅଛି? ହୁଁ? ଇଏ ଆକୁ ଇଏ ଗୋଟେ ପିଲା, ତାକୁ ବହୁତ ଲାଜ ଲାଗୁଛି, କ'ଣ ପାଇଁ ମୁଁ ଜାଣିନି।
ସାଙ୍ଗମାନେ, ବହୁତ ଦିନ
ପରେ ଦେଖା ହେଲା, ବନ୍ଧୁ ମିଳନ। ଆଉ କୋଉଠି ନୁହଁ, ଆଇଡି ମାର୍କେଟରେ ଆମର ବନ୍ଧୁ ମିଳନ ହେଲା ପରିବା ଆଣିବାକୁ ଗଲା ବେଳେ।
ହାଟକୁ ଗଲାବେଳେ ଦେଖା ହେଲା।
ହାଟକୁ ଗଲା ବେଳେ ଦେଖା ହେଲା। ଗାଇସ୍, ଦେଖନ୍ତୁ, ସମସ୍ତେ ଏଠି ଚାଲିକି ଆସୁଛନ୍ତି, ମୁଁ ଖାଲି
ଚାରି ଜଣ କାମବାଲି ବାଇ ଯାଉଛି।
ଦିନ ସାରା ମିସ୍ତ୍ରୀ କାମକୁ ଯାଇଥିଲୁ, ଏଇନା ହାଟକୁ ଯାଉଛୁ ପରିବା। ମୁଁ ହଉଛି ରାଜମିସ୍ତ୍ରୀ।
ତମେ ସବୁ?
ଏମାନେ ହଉଛନ୍ତି ମୋର।
ସିଏ ହଉଛି ବାନିକ, ସିଏ ବାନିକ ମିସ୍ତ୍ରୀ, ଭାନିକ ମିସ୍ତ୍ରୀ।
ମାଲୋ, ଛତୁ ହେଇଛୁ। ବିଡ଼ା 10 ଟଙ୍କା ହେଇଛି।
ହୁଁ। କୋଉଟା ଗୋଟେ ନେଇଯାଉନ। ଗାଇଜ, ଇଏ କ'ଣ ହେଲା? ଗାଇଜ, ଆଜି କ'ଣ ହେଲା କହିବି ସତ କଥା। ଇଏ ଗୋଟେ ପିଲାଟିକୁ ବହୁତ ଭଲ କହିଲା, ସେ ପିଲାଟି ହେଉଛି ମୁଁ।
ମୋବାଇଲ ଖୋଲିଲେ ଖାଲି ତୋ ବ୍ଲଗ ଆଉଛି। ନୋଟିଫିକେସନ କଳ୍ପନା। ତମ ତାହେଲେ ନୋଟିଫିକେସନ ମୋର ତ ପୁରା ବନ୍ଦ କର। କହୁଛି ପିଟିଗଲା।
ଗାଇଜ, ଏ ସବୁ ପରିବା ଆଣିବାକୁ ଯାଇଥିଲେ, ସବୁ ଗୋଟେ ଗୋଟେ ନେଇକି ଆଇଛନ୍ତି।